ଧନ, ଆମେ ପ୍ରତିଶୋଧ ନେବା ଚକରରେ ଏକଦମ ଫସିଗଲେ। ତୁମେ ଠିକ୍ ଅଛ ତ? ହଁ, ଠିକ୍ ଅଛି। ହେଲେ ମତେ ଭାରି କଷ୍ଟ ଲାଗୁଛି। କଥା ହେଲେ ଆହୁରି ଅଧିକ କଷ୍ଟ ଲାଗୁଛି। ତୁମେ ଡାକ୍ତର ଦେଖାଇଥିଲ କି ଜଗୁ? ହଁ, ଡାକ୍ତର ଦେଖାଇ ଚିକିତ୍ସାରେ ଥିଲି। ହେଲେ କିନ୍ତୁ ଏଇ କୋଠରୀ ଭିତରେ ରହିଲେ ସବୁକିଛି ଠିକ୍ ହୋଇଯିବ, ଏ ଆଶା କିନ୍ତୁ ମୋର ଆଉ ନାହିଁ। ଜଗୁ, ତମେ ସେମିତି କହିଲେ ମୋ ହୃଦୟ କୋରି ହୋଇଯାଉଛି। ମୁଁ କେବେ ବି ଭାବିନଥିଲି ଆମ ସହ ଦିନେ ଏମିତି ଘଟିବ ବୋଲି। ଛାଡ଼ ଅର୍ଚ୍ଚନା, ତୁମେ ମନ ଦୁଃଖ କର ନାହିଁ। ସମୟ ପୁଣି ଥରେ ସବୁ କିଛି ଠିକ୍ କରିଦେବ। ହେଲେ ଜାଣିଛ ଅର୍ଚ୍ଚନା, ମୁଁ ଏ ବନ୍ଦ କୋଠରୀ ଭିତରେ ରହି ଅଣନିଶ୍ୱାସୀ ହୋଇଗଲିଣି। ତୁମେ କିନ୍ତୁ ଠିକ୍ ଅଛ ତ? ଅର୍ଚ୍ଚନା କାନ୍ଦି କାନ୍ଦି ଜଗବନ୍ଧୁକୁ କହୁଛନ୍ତି, ମୁଁ କଣ ଠିକ୍ ହେବି? ମତେ ଏ ଅନ୍ଧାର କୋଠରୀ ଭାରି କଷ୍ଟ ଦେଉଛି। ମୁଁ ଆଉ ସହିପାରୁନି। ତୁମେ ଆସିଲା ପରେ ତୁମ ଅନୁପସ୍ଥିତ ହୁଏତ ମତେ ଆଉ କଷ୍ଟ ଦେଉନି ସତ, ହେଲେ କିନ୍ତୁ ମୁଁ ବହୁତ କଷ୍ଟ ପାଇସାରିଲେଣି। ମତେ ସବୁ ଅନ୍ଧାର ଅନ୍ଧାର ଲାଗୁଛି। ହଉ, ତୁମେ ବ୍ୟସ୍ତ ହୁଅନି। ଆମେ ଖୁବ୍ ଶୀଘ୍ର ବାହାରକୁ ଯିବାକୁ ଚେଷ୍ଟା କରିବା। ତୁମେ ତୁମର ଯତ୍ନ ନେଉଥିବ ଅର୍ଚ୍ଚନା, ଦେହକୁ ଜଗି ରହୁଥିବ ଆଉ ଖାଇବା ବି ଠିକ୍ ସମୟରେ ଖାଉଥିବ। ଜଗବନ୍ଧୁ ଆଉ ଅର୍ଚ୍ଚନା ଜେଲ୍ ଭିତରେ ରହି ଏମିତି ଆଲୋଚନା କରୁଥାନ୍ତି। ସେମାନଙ୍କୁ ଆଉ ଭଲ ଲାଗୁନି ସେ ଜେଲର ଅନ୍ଧାର କୋଠରୀ। ଜେଲର ଅନ୍ଧାର କୋଠରୀ ଭିତରେ ରହି ଦୁହେଁ ଅଣନିଶ୍ୱାସୀ ହୋଇପଡ଼ିଲେଣି। ଅର୍ଚ୍ଚନା ସବୁବେଳେ ଜଗବନ୍ଧୁଙ୍କୁ ପଚାରୁଛନ୍ତି, ଜଗୁ, ପୁଅ କେମିତି ଅଛି? ଆଉ ଜଗବନ୍ଧୁ ଅର୍ଚ୍ଚନାଙ୍କୁ କହୁଛନ୍ତି, ପୁଅ ଭଲ ଅଛି, ସେ ମା ପାଖରେ ଅଛି। ଅର୍ଚ୍ଚନା ଖୁବ୍ ଜୋରରେ କାନ୍ଦି ଜଗବନ୍ଧୁଙ୍କୁ ପଚାରୁଛନ୍ତି, ଏସବୁ କାହିଁକି ହେଲା ଜଗୁ? ଜଗବନ୍ଧୁ ଅର୍ଚ୍ଚନାଙ୍କୁ କହୁଛନ୍ତି, ଭାଗ୍ୟରେ ଯାହା ଥିଲା ତାହା ହେଇଗଲା। ହେଲେ ଓକିଲଙ୍କ ସହ କଥା ହୋଇଛି, ଖୁବ୍ ଶୀଘ୍ର ବାହାରକୁ ଯିବାକୁ ଚେଷ୍ଟା କରିବା। ତୁମେ ଧୈର୍ଯ୍ୟ ଧର, ବ୍ୟସ୍ତ ହୁଅ ନାହିଁ। ମୁଁ ଏବେ ତୁମ ପାଖରେ ଅଛି। ଜାଣିଛ ଜଗୁ, ମୁଁ କେବେ ବି ସ୍ୱପ୍ନରେ ଭାବିନଥିଲି ଆମ ସହ ଏମିତି ଦିନେ ହେବ ବୋଲି। ଛାଡ଼, ଯାହା ହେବାର ଥିଲା ହୋଇଯାଇଛି। ଏବେ ଆଉ ପଛ କଥା ଭାବି ନିଜକୁ କଷ୍ଟ ଦିଅ ନାହିଁ। ତାପରେ ଅର୍ଚ୍ଚନା ପଚାରିଥିଲେ, ଆମ ମୋବାଇଲ ଆଉ ପେନ୍ଡ୍ରାଇଭ୍? ଜଗବନ୍ଧୁ କହିଥିଲେ, ସେସବୁ ଆଉ କିଛି ନାହିଁ, ସବୁ ପୋଲିସ ପାଖରେ। ହଁ, ଟିଭିରେ କିଛି କିଛି ଦେଖିଛି, ଜାଣିଛି ମିଡିଆବାଲାଙ୍କୁ ଯେମିତି ଆଉ କିଛି ନ୍ୟୁଜ୍ ନାହିଁ, ସବୁବେଳେ ଏଇ ଆମ କଥା ଟିଭିରେ ଦେଖାଉଛନ୍ତି। ତୁମେ ଟିକେ ଶୀଘ୍ର ବନ୍ଦୋବସ୍ତ କରିଥିଲେ ଆମେ ଏଇ ଜେଲ୍ ଭିତରୁ ବାହାରି ଯାଇଥାନ୍ତୁ। ଶୁଣ, ଏଠି ଖଟ ନାହିଁ, ତଳେ ଶୋଇଲେ ରାତି ସାରା ମତେ ନିଦ ହେଉନାହିଁ। କଣ କରିବି, ଏସବୁ ମତେ ଭାରି କଷ୍ଟ ଦେଉଛି। ମତେ ଆମ ଘର କଥା ବହୁତ ମନେ ପଡୁଛି। ଆମେ ପଲଙ୍କ ଉପରେ ଶୋଉଥିଲେ, କେତେ ମସ୍ତି କରୁଥିଲେ, ହେଲେ ସବୁ କିଛି ଖୁବ୍ କମ ଦିନ ଭିତରେ ଏପଟ ସେପଟ ହୋଇଗଲା। ରୂପା ଗ୍ଲାସ, ରୂପା ଥାଳି, ଦାମୀ ରେଷ୍ଟୁରାଣ୍ଟ ଖାଇବା, ଏସବୁ ମୋର ବହୁତ ମନେ ପଡୁଛି। ଆରେ, ତୁମେ ବ୍ୟସ୍ତ ହେଲେ ଚଳିବ କି? ପୁଣି ଆମେ ଅତୀତକୁ ଫେରିବା। ପୁଣି ଆମେ ଦୁହେଁ ମିଶି ରୂପା ଗ୍ଲାସ, ରୂପା ଥାଳିରେ ଖାଇବା ଆଉ ଦାମୀ ପଲଙ୍କରେ ଶୋଇବା, ଦାମୀ ରେଷ୍ଟୁରାଣ୍ଟରେ ଖାଦ୍ୟ ଖାଇବା। ତୁମେ ଆଦୌ ମନ ଦୁଃଖ କର ନାହିଁ, ସବୁ କିଛି ଠିକ୍ ହୋଇଯିବ। ବାସ୍, କେବଳ ସମୟକୁ ଅପେକ୍ଷା କର। ଜେଲର ଗୋଟିଏ କୋଠରୀରେ ବସି ଜଗବନ୍ଧୁ କିଛି ଏମିତି ଭାବୁଥିବା ବେଳେ ଅର୍ଚ୍ଚନା ଗୁମୁରି ଗୁମୁରି କାନ୍ଦି ବିତାଇଥିବା ସୁନ୍ଦର ମୁହୂର୍ତ୍ତକୁ ମନେ ପକାଉଛନ୍ତି। କିପରି ସବୁକିଛି ହଠାତ୍ ପରିବର୍ତ୍ତନ ହୋଇଗଲା ସେ କଥା ଭାବୁଛନ୍ତି। ଜେଲ୍ ଖାଇବା ଦୁହିଁଙ୍କୁ ପସନ୍ଦ ଆସୁନଥିବା ବେଳେ ବାଧ୍ୟ ହୋଇ ଖାଉଛନ୍ତି। ଆଉ ଅର୍ଚ୍ଚନା ଦିନ ଗଣୁଛନ୍ତି କେବେ ସେମାନେ ଜେଲରୁ ବାହାରି ତାଙ୍କ ଦୁନିଆକୁ ଫେରିବେ। ହେଲେ ଏମିତି ଭାବନା ଭିତରେ ରାତି ଯାଇ ଦିନ ଆସୁଛି, କିନ୍ତୁ ଅର୍ଚ୍ଚନା ଆଉ ଜଗବନ୍ଧୁଙ୍କ ଭାବନାର ଶେଷ ହେଉନାହିଁ। ତେବେ ଦେଖିବାକୁ ବାକି ରହିଲା କେବେ ଅର୍ଚ୍ଚନା ଓ ଜଗବନ୍ଧୁ ଜେଲରୁ ବାହାରି ରଙ୍ଗୀନ ଦୁନିଆକୁ ଆସୁଛନ୍ତି।